संतन कर संगा, दूसरे प्रभु कथा प्रसंगा। गुरुपद पंकज सेवा, तीसरे भगति अमान।
परमात्मनः द्वादशाध्याय। अर्जुनोवाच एवं सदा युक्ता चे भक्तास्त्वं उपासते च भक्तं ते सङ्गजगवित्तमा। श्रीभगवानुवाच मय्येव मां नित्यं प्रसादे सदा परपेतस्य मे युक्तमता।
ମାତ୍ର 13 ବର୍ଷ, କିନ୍ତୁ ତାଙ୍କ ପ୍ରବଚନ ଶୁଣିଲେ ଆପଣଙ୍କୁ ଲାଗିବ ଆପଣ ବଡ଼ ବଡ଼ ପଣ୍ଡିତଙ୍କ ଠାରୁ ପ୍ରବଚନ ଶୁଣୁଛନ୍ତି। ତାଙ୍କର ଏହି ମହାନ ପ୍ରତିଭା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଭଳି ବିଚକ୍ଷଣ ପ୍ରତିଭା ଯୋଗୁଁ ପରିବାରରେ ଖୁସି ଆଣିବା ସହ ଅଞ୍ଚଳରେ ବେଶ ସୁନାମ ଆଣିଛନ୍ତି ସାଇ ଆଦ୍ୟଜ୍ୟୋତି ଦାସ ଏବଂ ତାଙ୍କ ଭାଇ ଅଭିରାମ ଦାସ। ସାଇ ଆଦ୍ୟଜ୍ୟୋତି ଶ୍ରୀମଦ୍ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ନିର୍ଭୁଲ ଭାବେ ଉଚ୍ଚାରଣ କରୁଛନ୍ତି ଏବଂ ତାଙ୍କଠାରୁ ଅନୁପ୍ରାଣିତ ହୋଇ ଭାଇ ଅଭିରାମ ଦାସ ମଧ୍ୟ ମାତ୍ର 9 ବର୍ଷ ବୟସରେ ଗୀତାର 9 ଅଧ୍ୟାୟ ମୁଖସ୍ଥ କରିସାରିଛନ୍ତି। ସାଇ ବିଚକ୍ଷଣ ପ୍ରତିଭା ଯୋଗୁଁ ଆଣିଛନ୍ତି ଏହି ରେକର୍ଡ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନଙ୍କ ବାପା।
ପ୍ରାଉଡ଼ ତ ବହୁତ ଫିଲ୍ କରୁଛି। ଯାହା ହଉ, ମାନେ ମୁଁ ଚାହୁଁଛି ସମସ୍ତଙ୍କ ପରିବାରରେ ଏଇଭଳି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ ସମସ୍ତଙ୍କ। ଆଜିର ଶିଶୁ ଆସନ୍ତାକାଲିର ଦେଶର ଭବିଷ୍ୟତ। ଏମାନେ ଯଦି ଆଧ୍ୟାତ୍ମିକତା ବୁଡ଼ି ରହିବେ, ନିଶ୍ଚୟ ଭାରତ ଯେଉଁ ବିଶ୍ୱଗୁରୁ ହେବାର ଯେଉଁ ସ୍ୱପ୍ନ ଅଛି, ଏଇ ପିଲାମାନଙ୍କ ଦ୍ୱାରା ହିଁ ହେବ। କାରଣ 10 ବର୍ଷ 15 ବର୍ଷ ପରେ ଏମାନେ ଆଧ୍ୟାତ୍ମିକ ସହିତ ଉଚ୍ଚ ଶିକ୍ଷା ଲାଭ କରିବେ। 4 ବର୍ଷ ହେଇଥିଲା ଝିଅ ସେତେବେଳେ ମୋର ଯେଉଁ ବାପା ସ୍ୱର୍ଗତ ଅକ୍ଷୟ କୁମାର ଦାସ, ତାଙ୍କର ସହିତ ସେ ଖେଳାଖେଳି କରେ। ବାପା ଯେହେତୁ ଜଣେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଥିଲେ, ସିଏ ସବୁଦିନ ତାଙ୍କୁ ଗୋଟେ ଗୋଟେ ଗୀତାର ଶ୍ଲୋକ କରିବା ପାଇଁ ଶୁଣାନ୍ତି, ପ୍ଲସ୍ କୁହନ୍ତି, ଯାହାଦ୍ୱାରା କି ସେମାନେ ଗୀତା ପ୍ରତି ଇଣ୍ଟରେଷ୍ଟ ହେଲା। ତାପରେ ପୁଅ ବି ତାପରେ ତ ଛୁଆଟି ତାଙ୍କ ପାଖରେ ବସିଥିଲା, ସିଏ ବି ଆସ୍ତେ ଆସ୍ତେ ଆରମ୍ଭ କଲା। ଆଉ ଇଏ ଆକ୍ଚୁଆଲି ଆମର ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଆଶୀର୍ବାଦ, ମୋର ଜେଜେବାପା ସ୍ୱର୍ଗତ ବାୟାନଙ୍କର ଆଶୀର୍ବାଦ, ତା ଛଡ଼ା ମୋର ବାପା ଅକ୍ଷୟ କୁମାର ଦାସଙ୍କର ମାନେ ଆଶୀର୍ବାଦ ସହିତ ହାତ।
କୋଭିଡ଼ ଟାଇମ୍ରେ ଲକଡାଉନ୍ ହେଉଥିଲା ତ ସ୍କୁଲ ବନ୍ଦ ଥିଲା। ସେ ଟାଇମ୍ରେ ଆମେ ଆଶ୍ରମର ସବୁ ସାଧୁସନ୍ଥମାନେ ଫୋନ୍ କରିକି କୁହନ୍ତି କି ଗୀତା ଶିଖାଅ। ଗୀତାର ଗୋଟେ ଅଧ୍ୟାୟ ପରେ ଆଉ ଗୋଟେ ଅଧ୍ୟାୟ ଏମିତି କମ୍ପ୍ଲିଟ୍ ହେଲା କୋଭିଡ଼ ଟାଇମ୍ରେ। ଆଉ ଜଷ୍ଟ କୋଭିଡ଼ ପରେ ଅନଲାଇନ୍ ସେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ଟା ବି ଥିଲା। ସେଇଟା ସେଇ ସମୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଏବେ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼। ଉପଦେଶ ଦେବା ସେତିକି ବଡ଼ ତ ମୁଁ ଏବେ ହେଇନି। ସମସ୍ତଙ୍କୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି କି ସମସ୍ତେ ପ୍ରତ୍ୟହ ସକାଳୁ ଉଠି ତ୍ରିବାର ଓମକାର କରନ୍ତୁ, ମା ସରସ୍ୱତୀ ଓ ପ୍ରଥମ ପୂଜ୍ୟ ଗଣେଶଙ୍କ ବନ୍ଦନା କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ବିଦ୍ୟା ବି ବଢ଼ିବ ଆଉ ସେମାନେ ସୁପଥରେ ଯିବେ ଆଉ ଆଧ୍ୟାତ୍ମିକ ଆଡ଼କୁ ବି ସେମାନେ ଯିବେ।
ऊर्ध्वमूलमधः शाखमश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्च प्रसृतास्य शाखा गुणा प्रवृद्धा विषया प्रबला। अधश्चमूलानि सन्ततानि कर्मानुबन्धीनि मनुष्यलोके। न रूपमस्य ततोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन चित्वा।
ଯାଜପୁର ସହରର ବବିସରାଇ ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି ସାଇ ଏବଂ ତାଙ୍କ ଭାଇ ଅଭିରାମ। ଅଭିରାମଙ୍କ କହିବା ଅନୁସାରେ, ମୋ ନାନୀଙ୍କ ଠାରୁ ମୁଁ ଗୀତା ଭାଗବତ ସବୁ ଶିକ୍ଷା କରେ। ଆଗକୁ ଆମେ ଦୁଇ ଭାଇ ଭଉଣୀ ମିଶିକି ସନାତନ ଧର୍ମର ପ୍ରଚାର ପ୍ରସାର କରିବୁ। ଏବେ ଦୁହେଁ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ପ୍ରବଚନ ଦେବା ସହ ଭଗବାନଙ୍କ ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ବାପା ଆଦିତ୍ୟ କୁମାର ଦାସଙ୍କ କହିବା ଅନୁସାରେ, ଝିଅ 4 ବର୍ଷ ବୟସରୁ ଜେଜେବାପାଙ୍କଠାରୁ ଗୀତା ଶିକ୍ଷା ଆରମ୍ଭ କରିଥିଲା। ପରେ ପୁଅ ଝିଅଠାରୁ ଅନୁପ୍ରାଣିତ ହେଲା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।